ଫ୍ରେଣ୍ଡ ମାନେ ମୋତେ ବୟଫ୍ରେଣ୍ଡ ମାନେ ଗୋଟେ ସାଇଡ୍ ଦୋହ ଲେଖିଦେଲା, ଗୋଟେ ସାଇଡ୍ ଦୋହ ଲେଖିଦେଲା।
ଆପଣ ରାଣୀପଣ୍ଡା କଥା କହୁଛନ୍ତି କି?
ଶଳାରେ, ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି। ସେ କିଏ? କୋଉ ଖାତା ଖତିଆନ ତ ମୁଁ ନାଁ ଦେଖିନି ତାର, ତା ନାଁ କୋଉଠି ଅଛି ବୋଲି। ସେ କିଏ? ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ଚାଲିଛି ଟ୍ରେଣ୍ଡଟା ଚାଲିଛି, 14 ବର୍ଷରେ ଗଣଦୁଷ୍କର୍ମ ହେଇଗଲା, ଚାଲି ଆସିଲା ପୁରା ହାଇଲାଇଟ୍ ହେବା ପାଇଁ, ହାଇଲାଇଟ୍ ହେଇଗଲା। ତାପରେ 24 ବର୍ଷରେ, 24 ବର୍ଷରେ କ'ଣ କଲା? ବ୍ଲାଉଜ ଖୋଲିଦେଲା, କାନ କାମୁଡ଼ିଦେଲା ଆଉ ଲିପ୍ କିସ୍ କରିଦେଲା, ପୁରା ହାଇଲାଇଟ୍ ହେଇଗଲା। ସେଠି କ'ଣ କଲା? ମୁଁ ଗୋଟେ ନାଟକ କରିଦେଲି ସୁପରଷ୍ଟାର, ତ ମୁହଁକୁ ଲାଜ ନାହିଁ ଆଥୁ। ତାପରେ ଆସିଲା ଏବେ 40 45 ବର୍ଷ ହବ ଚାଲେ, ଯେତେବେଳେ ଡିମାଣ୍ଡ କମିଗଲା, ଦେଖିଲା ମୋ ଡିମାଣ୍ଡ କମିଯାଉଛି, ମୁଁ କ'ଣ କରିବି ରେ? ମୁଁ ତ 14 ବର୍ଷରେ କହିଦେଇଛି ଗଣ ଦୁଷ୍କର୍ମ ମୋତେ ହେଇଯାଇଛି, 24 ବର୍ଷରେ ମୁଁ ଦେଖେଇ ଦେଇଛି, ବ୍ଲାଉଜ ଖୋଲି ଦେଇଛି, କାନ କାମୁଡ଼ି ଦେଇଛି, ଲିପ୍ କିସ୍ କରିଦେଇଛି, ଆଉ କ'ଣ କରିବି? ଗୋଟେ ସାଇଡ଼୍ ଦୋହ ଲେଖିଦେଲା। କ'ଣ କହିବି, ମୋତେ ତ ହସ ଲାଗୁଛି କି ଶସ୍ତା ପ୍ରମୋସନ ପାଇଁ। ଆଉ ଜଣେ ଯେତେବେଳେ ପଡ଼ିଯାଉଛି ତଳେ, ଯେତେବେଳେ ପଚାରୁନାହାନ୍ତି, ସେ ଜାଣିପାରୁନି ଗଲାଣି ତାର, ତାର ଗଲାଣି। ଆମେ ହେଲୁ ଭାଇ ମାର୍କା ଦିଆ ଆମ ହିରୋଇନ୍, ମୋ ସାଇଜ୍ ଯେମିତି, ବଡି ଯେମିତି, ପୁରା ଏକଦମ ହଟ୍ ସେକ୍ସି ଆଇଟମ୍ ଗର୍ଲ ରାନୀ ପ୍ରିୟଦର୍ଶିନୀ। ଖେଳ କରୁଛି, ଖେଳ କରିବ ଭାଇ। ଆମେ ଗଲେ ହଜାର ହଜାର ଟଙ୍କା ଆମକୁ ଲାଇନ୍ ମାରୁଛନ୍ତି ବାହା ହେବା ପାଇଁ, ତାକୁ ଗୋଟେ କେହି ବାହା ହେଉନାହାନ୍ତି। ଆଥୁ ସୁର ଭାଇ କ୍ଷମା କରିବେ, ଆପଣଙ୍କର ଗୋଟେ ଫେମସ୍।
ସେ ମଝିରେ ସ୍ୱୟଂବର ହେବାକୁ ଲାଗିଥିଲେ।
ତୁ ତାକୁ କିଏ ପଚାରିବ ବୁଢ଼ୀଟାକୁ? ତା ବା ତା ମୁହଁକୁ ମିରର ଦେଖି ନାହିଁ ଭାଇ। ମୁହଁକୁ ମିରର ଦେଖି ସାରିଲା ପରେ କେହି ପଚାରିବନି। କୁକୁର ମାନେ ବୁଲା କୁକୁର ବି ତାକୁ ବାହା ହବନି, ମୁଁ କହିଦେଉଛି, ବୁଲା କୁକୁର ବି ତାକୁ ବାହା ହବନି, ବୁଝିଲେ? କ'ଣ କହିଲେ ମୋର ବୟଫ୍ରେଣ୍ଡ ମାନେ? ହଁ, ଆଉ ଗୋଟେ ବଢ଼ିଆ କଥା, ଇଣ୍ଟରେଷ୍ଟିଂ କଥା, 20-25 ଲକ୍ଷ ନେଇ ଆସିଲା, ଗୋଟେ ଚିତା କାଟିଦେଲା ଗୋଟେ ପୁଅଟାର। ସିଏ କେତେ ସୁନ୍ଦର ପିଲାଟେ, ମୁଁ ଭାବୁଛି ଏଇଭଳିଆ ଜନ୍ତୁକୁ, ଏଇଭଳିଆ ଡ୍ୟାସ୍କୁ ସିଏ ମାନେ 25 ଲକ୍ଷ ଦେଇଛି, ମାନେ ସିଏ ସେତିକି ହୃଦୟର ସହିତ ଭଲ ପାଇଥିଲା, ସେ ଭଲ ପାଇଛି, ମାନେ ତାର ଫିଲିଙ୍ଗସ୍ ଅଛି ମୋତେ। ଇଏ ତାକୁ ଚିତା କାଟିଦେଲା, ଆଉ 25 ଲକ୍ଷ ଚିତା କାଟିଦେଲା, ମୋ କମ୍ କଥା କହିଲା। ତାପରେ କ'ଣ କଲା ମାନେ ମୋତେ ବୟଫ୍ରେଣ୍ଡ ମାନେ, ମୋତେ ବୟଫ୍ରେଣ୍ଡ ମାନେ ଚିତା କାଟୁଛନ୍ତି। ଆରେ ଡ୍ୟାସ୍, କାହିଁ ଆମେ ତ ଗୋଟେ ଆର୍ଟିଷ୍ଟ, କାହିଁ ଆମକୁ ତ ମାନେ ହଜାରେ ପୁଅ ମିଳୁଛନ୍ତି, ଆମକୁ ତ କାହିଁ କିଏ କିଛି ଚିତା କାଟୁନାହାନ୍ତି? ଲାଇନ୍ ଲଗେଇଛନ୍ତି ମୋ ପଛରେ ପୁଅ। କାହାକୁ ବାହା ହେବି ଭାଇ, ମୁଁ ଡିସାଇଡ଼୍ କରିପାରୁନି ଏବେ। ଯଦି ମୁଁ ସ୍ୱୟଂବର ବି ଫାଲତୁ, ତାକୁ ମିଳେନି, ସେ ସ୍ୱୟଂବର ଗଲେ, ତାକୁ ମିଳୁନି ବୋଲି ସେ ସେଇଥିପାଇଁ ସ୍ୱୟଂବର। ସ୍ୱୟଂବର କ'ଣ ହେବ ଭାଇ? କିଛି କେହି ଗୋଟେ ବି ଅଣ୍ଡିଆକୁ ଆସିଲେନି ରେ। ହସ ଲାଗୁଛି ଭାଇ, କ'ଣ କହିବି? ତାପରେ ଦେଖିବେ।
ଆପଣ କାହା କଥା କହୁଛନ୍ତି ଏଥିରେ?
ଭାଇ, ରାମାୟଣ ମାନେ ସରିବାକୁ ବସିଲାଣି, ଆପଣ ସୀତା ଅଣ୍ଡିଆ କି ଭାଇ ଜାଣିନାହାନ୍ତି? ହେଁ, କ'ଣ କହୁଛନ୍ତି ଭାଇ କହିଲେ? ଆଉ ଚାଲିଗଲା, ଏ ତା ଡିମାଣ୍ଡ କମିଗଲା। ତାପରେ କ'ଣ କଲା? ସବୁ ଯେତିକି ରୋଷ୍ଟର କରୁଛନ୍ତି ତା ଏଗନେଷ୍ଟରେ ବଜାଉଥିଲେ। ଏବେ କ'ଣ କଲା? କ'ଣ ସମସ୍ତଙ୍କୁ ଶଳା ଡ୍ୟାସ୍ ମାନଙ୍କୁ କହିଲା, କ'ଣ କରିବି, କ'ଣ କରିବି? ଦିମାଗଟା ନା, ସେ ବହୁରୂପୀ ଏଣ୍ଡୁଅ ନା, ସେ ବହୁରୂପୀ ଏଣ୍ଡୁଅ କେତେବେଳେ କେଉଁ ସମୟରେ କେଉଁ ଟାଇମ୍ରେ ସେ ରଙ୍ଗ ବଦଳି ହେଉଛି ଆପଣମାନଙ୍କ ସାମ୍ନାରେ ଅଛି। ଏଇଟା ବହୁରୂପୀ ଏଣ୍ଡୁଅ ବଦଳିକି ଲୋକମାନେ ସମସ୍ତଙ୍କୁ ମଦ ମା ଟଙ୍କା 500 ମଦ ମାଉଁସ ଦେଇଦେଲା। ମୋ ସପୋର୍ଟରେ କୁହରେ, କୁଆଡ଼େ ଗଲ କୁହରେ, ମୋ ସପୋର୍ଟରେ କୁହ। ଆଲୋ କହିଲେ କ'ଣ ହବ? ଆଥୁ ତୋର ଆଉ ସରିଗଲାଣି, ଜମାନା ସରିଗଲାଣି, ତୋ ଟାଇମ୍ ସରିଗଲାଣି, ତୋ ଏଜ୍ ଚାଲିଗଲାଣି। ଏବେ ଗୋଟେ କାମ କର, ସନ୍ନ୍ୟାସୀ ହେଇଗଲେ ଭାବୁଛି ବୋଧେ ଭଲ ହବ ନା? ନା ଭାଇମାନେ କ'ଣ କହୁଛନ୍ତି? ସନ୍ନ୍ୟାସୀ ହେଇଯିବା ଭଲ ନା? ସନ୍ନ୍ୟାସୀ ହେଇଯାଇକି ମାନେ ଭଗବାନଙ୍କୁ ମାନେ ଦିଲସେ ପ୍ରାର୍ଥନା କର, ଆଉ ବାସ୍ ଶେଷ ଜୀବନ ଅଛି, ଯେତିକି ଭଲରେ ଭଲରେ କାଟିଦିଅ, ବାସ୍ ସଇଲା। ଆଉ ଶସ୍ତା ଲଗେଇଦେଲା ସମସ୍ତଙ୍କୁ ରୋଷ୍ଟରମାନଙ୍କୁ, ପେଚା ମୁହାଁ ରୋଷ୍ଟର, ଶଳା ଶସ୍ତା ରୋଷ୍ଟର ମାନେ ସିଏ ବି 100 200 ପାଇଁ ଛାଡ଼ିଲେନି, ଏଗନେଷ୍ଟର ଗପିବା ଆରମ୍ଭ କରିଦେଲେ। ଆରେ ତମେ ଯାହା ସହିତ ମାନେ ଗପୁଛ ନା, ମୋ ନାଁ ନେଇକି ଦିଅ। ତମର ଯଦି ପାଣି ଅଛି, ଦମ୍ ଅଛି, ମୁଁ କହୁଛି, ଓପନଲି ଚ୍ୟାଲେଞ୍ଜ କରୁଛି, ରାନୀ ପ୍ରିୟଦର୍ଶିନୀ, hot and sexy item girl Rani Priyadarshini, ଓପନ୍ ଚ୍ୟାଲେଞ୍ଜ କରୁଛି, ମୋ ନାଁ ନେଇ କହିଲ, ଯେଉଁ କହିଲା ଆମର ଟ୍ୟାଲେଣ୍ଟ ନାହିଁ, କୁକୁର ମୁତିବ, ବିଲେଇ ମୁତିବ, ଆମକୁ ରାସ୍ତାରେ ବାଡ଼େଇବେ, ଆମେ ଖାଇବାକୁ ପାଇବୁନି। ଶଳା, ତୋ ଘରେ ଖାଇବାକୁ ପାଇବନି ବୋଲି ଆମ ଘରେ ଖାଇବାକୁ ପାଇବନି ଭାବୁଛି? ଆମକୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲଗେଇ ଦେଉଛି, ଦେଖୁଥିବ ରାତି ପାଇଲେ। ଶଳା, ତୋ ବା ତୁ ଭିକାରୀ ବୋଲି କ'ଣ ଭାବୁଛୁ ନା ଆମେ ଭିକାରୀ? ଆମର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ଲୋକମାନଙ୍କୁ ଆକ୍ଟିଂରେ, ଡ୍ୟାନ୍ସରେ, ଗୀତରେ, କମେଡ଼ିରେ, ସାଇରେ ବାନ୍ଧି ରଖିଛୁ। ସେଇ ଲୋକମାନଙ୍କର, ଓଡ଼ିଶାବାସୀମାନଙ୍କ ଭଲ ପାଇବା, ଆଶୀର୍ବାଦ ସେଇ ଷ୍ଟେଜକୁ ନେଇଯାଉଛି। ସେଇ ଦୁଇ ପଇସା ଇନକମ୍ କରୁଛୁ ରାତି ଅନିଦ୍ରା ହେଇକି, ଆଉ ଲୋକମାନଙ୍କ ପାଖରେ ପହଞ୍ଚୁଛୁ।
କାହା କଥା କହୁଛନ୍ତି ଏଠି?
ଆପଣ ରାନୀ ପଣ୍ଡା କଥା କହୁଛନ୍ତି କି?
ସିଏ କିଏ ରେ? କେଉଁ ଗାଈର ଗୋବରଟା ମୁଁ ତ ଜାଣିନି। ସେ କିଏ? କେଉଁ ଖାତା ଖତିଆନ ତ ମୁଁ ନାଁ ଦେଖିନି ତାର, ତା ନାଁ କେଉଁଠି ଅଛି ବୋଲି। ସେ କିଏ?
ଖଣ୍ଡଗିରି ରାଣୀ,
ହେ ଆଥୁ।
କାନ କାମୁଡ଼ା ରାଣୀ।
ସୁର ଭାଇଙ୍କର ଡାଇଲଗ ଗୋଟେ ମନେ ପଡ଼ିଯାଏ। ସୁର ଭାଇ, ଆପଣଙ୍କର ଫେମସ୍ ଡାଇଲଗଟା ମୋର ବହୁତ ଇଚ୍ଛା ହେଉଛି କହିବା ପାଇଁ, ମୋତେ କ୍ଷମା କରିଦେବେ। ବିୟୁଟିଫୁଲ୍ ଆଥୁ।
ଯୋଉ ଲୋକଟା କହିଥିବ।
ଯେଉଁ ଲୋକଟା, ଯେଉଁ ସୁରେଶ କହୁଛନ୍ତି, ଯିଏ ଯାହା ଅସୁବିଧା ଯେଉଁଠି ହେଲା ଗୋଟେ ରୁମ୍ ଭିତରେ ପଶିକି ରମ୍ପାରମ୍ପି କରିବା ପାଇଁ, କ'ଣ କହିବେ?
ମୁଁ ମୋ କଥା କହୁଛି, ଆଉ ତିନି ଜଣ କଥା ଛାଡ଼ନ୍ତୁ, ମୁଁ ମୋ କଥା କହୁଛି। ଯେଉଁ ଡ୍ୟା ଡ୍ୟା ଡ୍ୟାସ୍ 20-25 ଲକ୍ଷ ଟଙ୍କା ମାରିଦେଇଛି, ତାକୁ ସିଏ ଦୁଇ ଜଣ ପଶିକି ଘରେ ଭିତରେ ରମ୍ପା ରମ୍ପି ପୁରା ହେଇଗଲେ। ତାପରେ ତା ତାରଟା ଯେଉଁ ଛିଡ଼ି ଯାଉଛି ନା, ତା ତାରଟା ଜଏଣ୍ଟ ହେଇକି ରହିବ। କାହିଁକି କହିଲି? ତାକୁ ସର୍ଟେଜ ହେଲେ ତାରଟା ଛିଡ଼ିବ ନା, ତାକୁ ସର୍ଟେଜ ହେଉଛି, ସେଥିଲାଗି ତାରଟା ଛିଡ଼ୁଛି।
ସେ ସ୍ୱୟଂବର ଖୋଜିଲେଣି, ଆଉ ତାର କାହିଁ ଛିଡ଼ିବ ତାଙ୍କର?
ହେ ଆଥୁ, କିଏ ମାନେ ବୁଲା କୁକୁର କ'ଣ କାମୁଡ଼ିଛି ସେମିତିଆ ବୁଢ଼ୀକି ଲୋକ ବାହା ହେବା ପାଇଁ? ସେମିତିଆ ବୁଢ଼ୀକି ବାହା ହେବେ, ବୁଲା କୁକୁର କାମୁଡ଼ିଛି। ଆଉ ଭାଇ ଯାହା କହୁଛନ୍ତି ନା।
ଭାଇ, ଆପଣ ଦୁଇ ଜଣ କଣ କେବେ ଏକାଠି ହେବେନି, ରାନୀ ପଣ୍ଡା ଆଉ ରାନୀ ପ୍ରିୟଦର୍ଶିନୀ? କି ଭଏସ!
ସେ କିଏ ଭାଇ? ମୁଁ ତ ତାକୁ ଚିହ୍ନିନି, ମୁଁ ତ ଜମା ଚିହ୍ନିନି ତାକୁ, ସେ କିଏ କ'ଣ। ଆଉ ମୋ କ୍ୱାଲିଟି, ଆରେ ମୋ କ୍ୱାଲିଟି ରାନୀ ପ୍ରିୟଦର୍ଶିନୀ ଆଲବମ୍ କୁଇନ୍। ଆଲବମ୍ କେଉଁ ଷ୍ଟାରଙ୍କ ସହିତ ମୁଁ କାମ କରିନି? ପ୍ରେମ କେମିତି, ଠୁମକା ବାଲି, ଫ୍ୟାସନ୍ ବାଲି, ଚିକନି ରାନୀ, ମାନେ ପାଖ ଏବେ ରିଲିଜ୍ ହେଇଛି ସୁନ୍ଦରୀ କମିନୀ, ପରା ଦୁଲକି ଯିବା, ଲେ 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 ବଉଳ, ଲେ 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 ଦିଲ ଲେ, ଗୁଡ଼ାଏ ଆଲବମ୍, ହିଟ୍ ଆଲବମ୍। ଆଉ ସିରିଏଲ୍ ତ ଅନେକ କରିଛି। ତାପରେ ଫିଲ୍ମ ତ କଟି ପତଙ୍ଗ, ହାଇ ମୋର ଦିଲ।
ହଁ,
ଶଳା ମୋ ପାଦ ଧୋଇକି ବି ସେ ସରିହବନି। ଆଉ ତାଙ୍କ ସହିତ ମୁଁ ଜାଣି ମାନେ ଇଏ କ'ଣ କୁହନ୍ତି ଭାଇ, ମୋ ପାଦ ଧୋଇ। ରାନୀ ପ୍ରିୟଦର୍ଶିନୀ ହେଲେ ମୋ ସମାଜସ୍କନ୍ଦ ହେବାକୁ ପଡ଼ିବ। ମୋ ସମାଜସ୍କନ୍ଦ ଯିଏ ନୁହେଁ, ମୁଁ ତାକୁ ପଚାରେ ନାହିଁ, ବାସି ପାଣିରେ ବି ପଚାରେନି।
ଆପଣ ଆଗକୁ ତିନି ଜଣ ମିଶିକି କରିବେ କି ଗୀତ, ଆଇଟମ୍ ସଙ୍ଗ?
କ'ଣ ଭାଇ କହିବି, ମୁଁ ବି ଜାଣିପାରୁନି। ମୁଁ ମୋ କଥାଟା ଭାଇ କହିବି,